ଶ୍ରମିକଙ୍କୁ ଅକଥନୀୟ ନିର୍ଯାତନା। 14ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ ଠିକାଦାର। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶ୍ରମିକଙ୍କୁ ଆଣି ଖଲିକୋଟର ବିଭିନ୍ନ ସ୍ଥାନରେ କାମରେ ଲଗାଇଥିଲେ ଠିକାଦାର ଚିତ୍ତରଞ୍ଜନ ସାହୁ। ପାରିଶ୍ରମିକ ମାଗିବାରୁ ଘରେ ଶ୍ରମିକଙ୍କୁ ବନ୍ଦ କରି ରଖିଥିଲେ ଠିକାଦାର। ଏଥିସହ ଶ୍ରମିକଙ୍କୁ ମାଡ଼ ମାରିବା ସହ ମାରିଦେବାକୁ ଧମକ ଦେଉଥିଲେ। କେହି ଯେପରି ଅଭିଯୋଗ କରିପାରିବେନି, ସେଥିପାଇଁ ଶ୍ରମିକଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ତେବେ କୌଶଳକ୍ରମେ ଜଣେ ଶ୍ରମିକ ସେଠାରୁ ଖସି ଆସି ପରିବାରବର୍ଗଙ୍କୁ ଜଣାଇବା ସହ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନେକ ଶ୍ରମିକଙ୍କୁ ଉଦ୍ଧାର କରିଛି। ପୁଲିସର ଚଢ଼ାଉ ପରେ ଠିକାଦାର ଫେରାର ହୋଇଯାଇଥିବା ସୂଚନା ମିଳିଛି।
ବାବୁ କାମ 8 ଘଣ୍ଟା ବୋଲି କହିଲେ। ବାବୁ ଆମକୁ ଆଣିଲେ, 8 ଘଣ୍ଟା ଡ୍ୟୁଟି କରିବ, ପଇସା 800 900 ଟଙ୍କା ନହେଲେ 700 ଟଙ୍କା ନେବ, ଆଉ ଓଭର ଡ୍ୟୁଟି ହେଲେ 1200 1300 ଟଙ୍କା ନେବ, ଏମିତି ବୋଲି କହିଲେ ବାବୁ। ତାପରେ ଆମେ ଆସିଲୁ। ଆସିଲା ପରେ ଆମକୁ ରିସ୍କ କରିକି ନେଲା ବାବୁ। ନେଲା ପରେ 2-3 ଦିନ ଆମେ ଭଲରେ ଟିକେ ରଖିଲା ବାବୁ। ତାପରେ ତା ପରଦିନ ତ ଆରମ୍ଭ କଲା ବାବୁ ଆମକୁ ଟର୍ଚର୍ କରିବାକୁ। ଭଲରେ କାମ ନ କଲେ ବାଡ଼ା ପିଟା କରିକି ବାବୁ, ତାପରେ ଚାବି କ'ଣ ଲକ୍ କରିକି ଆମକୁ କାମ ଦିନ ଯାକ ତ ହାଲିଆ ହେଇଥିବ ବାବୁ, ଘରକୁ ଗଲା ପରେ ବି ଆମକୁ ବାଡ଼ଉଥିବ ବାବୁ, ଚାବି ପକେଇକି ବାଡ଼େଇବାର। ତା ପିଲା 2ଟା ଅଛନ୍ତି ବାବୁ, ସେମାନେ ଧରିକି ଆମକୁ ବାନ୍ଧିକି ପଛ କରିକି ବାଡ଼େଇବାର ବାବୁ।
ରାତି 2ଟାରେ ସିଏ ଉଠିବ, ସିଏ 3ଟାରେ ଉଠିଲେ ଚାବି ଖୋଲିଲେ କହିଲେ ଟିକେ ଲେଟ୍ ହେଲା ଆଜ୍ଞା ମାଡ଼। ଆଉ ଏଇଟା କାନ ଯାକ ଆଜ୍ଞା ମାରି ଦେଇଛି। ଆଉ ପରଦିନ ଗୋଟେ ଆମର ଇଏ ପଥରରେ ମୁଣ୍ଡ ବାଡ଼େଇ ଦେଇଥିଲା ଆଜ୍ଞା। 4 ଥର ହେଲାଣି ଆଜ୍ଞା ମୋର ମୁଣ୍ଡ ଫାଟି ଯାଇଛି। ଆଉ
ସେ କହୁଥିଲା ସବୁ
ସେ ଆଜ୍ଞା ଘର ଫୋନ୍ ଯଦି ଆସିବ, ଘର ଫୋନ୍ ଆଇଲେ ଘରେ କହିବେ ଆଉ ଘରକୁ ଟିକେ ଆସେ, ଆଉ ହେଲେ ମୋର ପିଲାର ଦେହ ଆଜ୍ଞା ଖରାପ, ମୋ ପିଲାର ଦେହ ଜଣ୍ଡିସ୍ ହେଇଛି, ହେଲେ ତାକୁ ଟିକେ ବଥା ବୁଥି ହେଉଛି, ଘରେ ଫୋନ୍ କରିବି ଆସେ କହିଲେ ବି ମାଡ଼ ଆଜ୍ଞା। ଆଉ ସେ 2000 ଟଙ୍କା ତ ଆଜ୍ଞା ମୁଁ ଆଉ ଟଙ୍କାଟେ ବି ନେଇନାହିଁ, କିଛି ନାହିଁ, ମୁଁ ଆଉ ଚାହାଣା ପଇସା ବି ପାଇନାହିଁ ଆଜ୍ଞା।